ଗୋପପ୍ରାଣ ମହାବିଦ୍ୟାଳୟରେ ଜାତୀୟ ସେବା ଶିବିର ଆନୁକୂଲ୍ୟରେ ଶୀତକାଳୀନ ଖ୍ରୀଷ୍ଟମାସ ଜାତୀୟ ସେବା ଶିବିର ଉଦଯାପିତ ହୋଇଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ କ୍ଷୀରକୋଣା ପଞ୍ଚାୟତରେ ଥିବା ଗୋପପ୍ରାଣ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ କ୍ଷୀରକୋଣା ବାଇଶିବାଟିଠାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସିଂଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପ୍ରଧାନ ଶିକ୍ଷକ ପ୍ରତାପ କୁମାର ସିଂ, ସମ୍ମାନିତ ଅତିଥି ଭାବେ ନାୟବ ସରପଞ୍ଚ ପ୍ରଶାନ୍ତ କୁମାର ଓଝା, ୱାର୍ଡ ସଭ୍ୟ ସୁଶାନ୍ତ ମଣ୍ଡଳ, ସମାଜସେବୀ ବୃନ୍ଦାବନ ରାଉତ, ଅଧ୍ୟାପକ ଜ୍ୟୋତି ପ୍ରକାଶ ଦାସ ପ୍ରମୁଖ ଯୋଗଦେଇ ସ୍ୱେଚ୍ଛାସେବୀମାନଙ୍କୁ ଜାତୀୟ ସେବା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ମତ ଦେଇଥିଲେ। ଏହି ଅବସରରେ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଏକ ପଥପ୍ରାନ୍ତ ନାଟକ ଏବେ ବି ସୀତା କାନ୍ଦୁଛି ପରିବେଷଣ କରାଯାଇଥିଲା। ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ମହାନ୍ତି, ପ୍ରଫୁଲ୍ଲ କୁମାର ନାୟକ, ବ୍ୟୋମକେଶ ବିଶ୍ୱାଳ, ପ୍ରମୋଦ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଅଧ୍ୟାପକ ତଥା ଜାତୀୟ ସେବା ଶିବିର ପ୍ରୋଗ୍ରାମ ଅଫିସର ପଦ୍ମଲୋଚନ ନାୟକଙ୍କ ଦ୍ୱାରା ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରାଯାଇଥିଲା।
ବାଇଶବାଟି ଗ୍ରାମର ଜଣେ ଭଲ ପୁରୁଷ ଥିଲେ। ହଉ, ଠିକ ଅଛି, ତମ ବାପା ଫୋନ ନମ୍ବରଟା ଦେଲ।
ନା, ଏବେ ନିଅନ୍ତୁନି, ମୋ ବାପାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ତାଙ୍କ ଆସନରେ ତାଙ୍କ ଦେହ ଖରାପ ହେଇଯିବ, ଏବେ କୁହନ୍ତୁ ନାହିଁ।
ନା, ଆମର ସେପରି କିଛି କହିବୁ ନାହିଁ, ଖାଲି ଏତିକି କହିବୁ ଯେ ଆପଣଙ୍କ ଝିଅ ତମକୁ ବାଇଶବାଟି ଗ୍ରାମରେ ଅପେକ୍ଷା କରୁଛନ୍ତି ତମକୁ ସାଥିରେ ନେଇଯିବା ପାଇଁ।
ହଉ, ନିଅ ନିଅ, 984865478894।
ହ୍ୟାଲୋ, ଆପଣ ସୀତାର ବାପା କହୁଛନ୍ତି?
ଆଜ୍ଞା।
ଓ, ଆପଣଙ୍କ ଝିଅ ବାଇଶବାଟି ଗ୍ରାମର ଗାଦି ଗାଁ ସରି ଗାଦି ଘର ପାଖରେ ଆପଣଙ୍କୁ ଅପେକ୍ଷା କରୁଛନ୍ତି, ଶୀଘ୍ର ଆସି ତମେ ନେଇଯାଆନ୍ତୁ।
ଆଜ୍ଞା, କଣ ହେଇଛି?
ନା, ସେପରି କିଛି ହେଇନି, ଆପଣ ସେ ଅପେକ୍ଷା କରୁଛନ୍ତି, ଟିକେ ଖାଲି ସେ ଆସନ୍ତୁ।
ଆଜ୍ଞା, ମୁଁ ଏବେ ବାହାରୁଛି, ଯାଇ ପହଞ୍ଚୁଛି।
ହଉ, ଆସନ୍ତୁ। ଆରେ ସାଙ୍ଗ, ଆମେ ତ ବାପାଙ୍କୁ କଲ୍ କରିଥାନ୍ତେ, ଟିକେ ମିଡିଆ ବାଲାକୁ ଜଣେଇଥିଲେ କେମିତି ହେଇଥାନ୍ତା? ହଁ, ଠିକ ଅଛି, ଜଣେଇଦେବା। ହଉ, ଜଣେଇଦେ ଜଣେଇଦେ। ହ୍ୟାଲୋ, ଆମେ ଗୋପପ୍ରାଣ ମହାବିଦ୍ୟାଳୟର ସ୍ୱେଚ୍ଛାସେବୀ କହୁଅଛୁ ଯେ କି ବାଇଶବାଟି ଗ୍ରାମରେ ଏକ ଦୁର୍ଘଟଣା ଘଟିଅଛି, ତେଣୁ ଆପଣ ଯଥାଶୀଘ୍ର ଆସି ଏଠାରେ ପହଞ୍ଚନ୍ତୁ। ହଁ, ଠିକ ଅଛି।